ପାର୍ଲାମେଣ୍ଟ ପରିସରରେ ପିଆଜ ତାତି। ପିଆଜର ଅହେତୁକ ଦର ବୃଦ୍ଧି ନେଇ ପାର୍ଲାମେଣ୍ଟ ପରିସରରେ କଂଗ୍ରେସ ସଦସ୍ୟଙ୍କର ବିକ୍ଷୋଭ ପ୍ରଦର୍ଶନ। ପି ଚିଦାମ୍ବରମଙ୍କ ଉପସ୍ଥିତିରେ ସବୁ କଂଗ୍ରେସ ସଦସ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହିତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ମନ୍ତବ୍ୟକୁ ମଧ୍ୟ କରାଯାଇଛି ନିନ୍ଦା। ପିଆଜକୁ ନେଇ ଅରୁଚିକର ବୟାନ ଦେଇଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏ ବିକ୍ଷୋଭରେ କୋରାପୁଟର କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ମଧ୍ୟ ସାମିଲ ହୋଇଛନ୍ତି।
କାଲି ଯେଉଁ ଫ୍ଲୋର୍ ଅଫ୍ the ହାଉସ୍ରେ ନିର୍ମଳା ସୀତାରମଣ କହିଲେ ତାଙ୍କେ ନା ପିଆଜ ଖାଉଛନ୍ତି, ତାଙ୍କୁ କିଛି ଚିନ୍ତା ନାହିଁ। ମାତ୍ର ଆମ ଯେତେ ଗରିବ ଲୋକ ଅଛନ୍ତି, ଆମ ସାଦା ଲୋକ ଅଛନ୍ତି, ସମ ଜନସାଧାରଣ ସେ ପିଆଜ ବି ନିହାତି ଦରକାର। ପିଆଜର ଦରଦାମ କେମିତି କମ ହେବ ଚେଷ୍ଟା କରିବା ଦରକାର। ସେ ବଢ଼ି ବଢ଼ି ଚାଲିଛି। ପିଆଜର ରେଟ୍ ଏବେ 140 ପାଖାପାଖି ହେଲାନି ବାଙ୍ଗାଲୋରରେ। ଏଇଟା ବହୁତ ଦୁର୍ଭାଗ୍ୟଜନକ। କାରଣ ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ ତାଙ୍କେ ନିଶ୍ଚିତ ଭାବରେ ଜଲ୍ଦି ପଦକ୍ଷେପ ନେଇକିନା ସେ ପ୍ରାଇସ୍ ଟୁ କଣ୍ଟ୍ରୋଲକୁ ନେଇକିନା ଆସନ୍ତୁ।